ନମସ୍କାର ଭାଇମାନେ, ଗ୍ରୀନ୍ ପାର୍କ ଆପଣଙ୍କୁ ସ୍ୱାଗତ କରିବି। ଯେହେତୁ ମୋ ନାଁ ହେଲା ସାଦ ମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା। ଭାଇମାନେ, କମେଣ୍ଟ ଯେହେତୁ ଯେତିକି ବି କମେଣ୍ଟ ମୁଁ ପଢ଼ୁଥିଲି, ଯେହେତୁ କମେଣ୍ଟ ଯାହା ଦେଖୁଛି ମଧ୍ୟ, ଯେଉଁମାନେ କହୁଛନ୍ତି ବର୍ତ୍ତମାନ ଆମକୁ ଯେହେତୁ ଚାରା ଦିଅ ଭାଇ, ଗୋଟେ ଗୋଟେ ଚାରା, କିଏ କହୁଛି 20ଟା, କିଏ କହୁଛି 10ଟା, ତ ଏମିତି ସବୁ ଚାରା ମାଗୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାନେ ଫଳିବା ଅଧା ହେଇଛି ଭାଇମାନେ। ଯଦି ଆପଣଙ୍କୁ ଏଇନା ଚାରା ଦିଆହେବ ତ ଚାରା କୋଉଠି ମିଳିପାରିବ କି? ଚାରା କେବେ ବନିଛି କି? ଚାରା ବି ବନିନାହିଁ ଭାଇମାନେ। ଯେହେତୁ ଚାରା ସମସ୍ତେ କୁହନ୍ତି ଭାଇ, ଆମର ଯେତିକି ବି କମେଣ୍ଟ କରୁଛନ୍ତି ସମସ୍ତଙ୍କର, କିଛି ଭାଇ କହୁଛନ୍ତି କମେଣ୍ଟ ଭାଇ କମେଣ୍ଟ ପଢ଼ୁନ, କୌଣସି ମୋବାଇଲ ଉଠଉନ। ଭାଇ ସମୟ, ଭାଇ ଜଣଙ୍କର ସମୟ ନେଇକି ଯେହେତୁ ଯାହା ବି କାମ ହୁଏ, ଯେକୌଣସି ଯାହା ବି ଆପଣ ଯେଉଁ କଲ୍ କରୁଛନ୍ତି, କିଛି ତ କିଛି ରିଜନ୍ ଥିବ ଆପଣ କଲ୍ କରିଥିବେ। ଆଉ ମୁଁ କିଛି ତ କିଛି ରିଜନ୍ ଥିବ ଯେହେତୁ ମୁଁ କାହିଁକି ଉଠେଇ ପାରୁନି, ତା ବି ବୁଝିବା ନିହାତି ଦରକାର। ତ ଯେତିକି ବି କମେଣ୍ଟ କରୁଛନ୍ତି ଯେଉଁ ଭାଇମାନେ ବି ଆମକୁ ବି ଚାରା ଦିଆଯାଉ ଭାଇମାନେ କହୁଛନ୍ତି, କିଏ କହୁଛି ଚାରା 10ଟା, କିଏ କହୁଛି 20ଟା। ତ ଏବେ ଚାରା ଅଛି କି ଭାଇମାନେ? ଆପଣ ଜାଣନ୍ତୁ, ଯେହେତୁ ଓଡ଼ିଶାରେ ଆପଣ ଜାଣିଥିବେ ଯେହେତୁ ଅଧା ଯେହେତୁ ଫଳ ବର୍ତ୍ତମାନ ଅଧା ସଧି ମାନେ ପହଞ୍ଚିଲାଣି ମଧ୍ୟ, ଅଧା ହେଇନି ତ ହେବାକୁ ଯାଉଛି। ଆଉ ଗୋଟେ ମାସ ଗଲେ ଅଧା କମ୍ ସେ କମ୍ ଅଧା ଫଳି ମାନେ ଫଳିବ, ଅଧା ମାନେ ଫଳ ଅଲରେଡ଼ି ହେଇସାରିଛି। ଆଉ ଚାରା ତ ଏବେ କେବେ ବି ବନି ନାହିଁ ମଧ୍ୟ। ଚାରା ବି ମଝିରେ ଯେହେତୁ 20 କିଲୋ ଚାରା କେତେ ଥିଲା, ଯେହେତୁ କହିଲି ଭାଇମାନେ ଏତେ ଗୁଡ଼ିଏ ମୁଁ କ'ଣ ଭାବେ କି ଜାଣିଥିବେ ଆପଣ, ମୁଁ ଭାବେ ଯେହେତୁ ଆପଣମାନେ ଭିଡ଼ିଓ ଯେଉଁ ଯେତିକି ବି ଦେଖୁଛନ୍ତି କମ୍ ସେ କମ୍ ତ ସେୟାର କରନ୍ତୁ ଭାଇ ଟିକେ ଭିଡ଼ିଓ। କେହି ବି ମାନେ ସେୟାର କଲେନି କି କେହି ବି କହିଲେନି କାହାରିକୁ, କାହିଁକିନା କାଳେ ପୁଟଳ ଚାଷ କରିଦେଲେ ସିଏ ତାର କୋଟିପତି ହେଇଯିବ, ଏମିତି ସମସ୍ତଙ୍କର ଭାବନା ଭାଇ, ସେଇଟା ହେଲା ଖରାପ ଭାଇମାନେ। ଆଉ ମୁଁ ଚାହୁଁନି ଯେହେତୁ ଆପଣମାନେ ଏଇପା ସେଥିଲାଗି ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଚାରା ଆମକୁ ଦିଅ। ଯେଉଁମାନେ ବି ଚାରା ପାଇପାରୁନାହାନ୍ତି ସେମାନେ ବି କିଛି ସେୟାର କରିବାର ନାହିଁ। ଆଉ ସିଏ ମୁଁ ଚାହୁଁଥିଲି କ'ଣ କି ଯେହେତୁ ଓଡ଼ିଶାରେ କଣେ କଣେ ସମସ୍ତେ ଆପଣମାନେ ବି ଚାରା ନେଇପାରିବେ, କେମିତି ନେଇପାରିବେ? କ'ଣ ମୁଁ କ'ଣ ନେଇକି ଆପଣଙ୍କ ଘରେ ଦେବି କି ଚାରା? ଆଉ କେତେ ପଇସା ଅଛି ଆଉ ମୁଁ ଆପଣଙ୍କୁ ଘରକୁ ଯାଇପାରିବି, ଯାଇକି ପହଞ୍ଚିବି? ଆପଣ କହୁନାହାନ୍ତି ନିଜେ। ସେ କଥା ଚିନ୍ତା ନାହିଁ ଭାଇ। ସମସ୍ତେ କହିବେ ଆମକୁ ଚାରା ଦିଅ, ସମସ୍ତ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ଯଦି ମାଗଣା, ମୁଁ ତ ମାଗଣା ବି ଦେଉଥିଲି ମଧ୍ୟ, ଯାହା ମାଗଣା ଦେଲି ମୋ ଖୁସିରେ ମୁଁ ମାଗଣା ଦେଲି ଭାଇମାନେ। ଆଉ ଯଦି ଆପଣଙ୍କ କତିକି ପହଞ୍ଚି ପାଇଲାନି, ସେଥିରୁ ମୋର ଭୁଲ ଭାଇ କ'ଣ? ଭୁଲ କେବଳ ଆପଣମାନଙ୍କର ଭାଇ, ଯେଉଁମାନେ ବି ଦେଖୁଛନ୍ତି ଆପଣମାନଙ୍କର। କାହିଁକି ନା ଯେହେତୁ ମୁଁ ଚାହେଁ ସେଥିପାଇଁ ଯେହେତୁ ସମସ୍ତଙ୍କର ଯେହେତୁ ଯେତିକି ବି ସମସ୍ତେ ଚାଷୀ ଭାଇମାନେ ଭାଇ ଭିଡ଼ିଓଟା ସେୟାର କଲେ ସିନା ଆପଣଙ୍କ କତିକି ଚାରା ପହଞ୍ଚିବ। କେମିତି ପହଞ୍ଚିବ ଚାରା? ନହେଲେ ଧର ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ 2-3 ଜଣ କିଏ ଯଦି ଆଣିବା ପାଇଁ ଚାହିଁବେ ସେ ଚାରା, ଯଦି ଆପଣ ସେତିକି ପଇସା ଖର୍ଚ୍ଚ କରିପାରୁନାହାନ୍ତି କି ଦେଇପାରୁନାହାନ୍ତି, ଆପଣଙ୍କ ଘର କତିକି କାହିଁ ପହଞ୍ଚୁନି କାହିଁକି ଚାରା, ତାହା ନିହାତି ବୁଝିବା ଦରକାର ଭାଇ। ଏଠି ଭାଇ ଦେଖନ୍ତୁ ସମସ୍ତେ ସେଥିପାଇଁ କୁହେ ଯେହେତୁ ଯେଉଁମାନେ ବି ଆପଣ ଦେଖୁଛନ୍ତି ମୋ ଭିଉଅର୍ସ ଯେତିକି ବି ଭାଇମାନେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଯେତିକି ଭାଇମାନେ, ତ ଭିଡ଼ିଓ ଟିକେ ସେୟାର କର ତାକି ଚାରା ପହଞ୍ଚିବ। ନହେଲେ ଆପଣ କ'ଣ ଭାବୁଛନ୍ତି ସେମିତି ମୁଁ ଏକା କରିଛି, ଇଏ କ'ଣ ଅନଲାଇନ୍ କି ମୁଁ କ'ଣ ଅନଲାଇନ୍ ଖୋଲିଛି କି ଭାଇମାନେ? ଅନଲାଇନ୍ ଆପଣ ଚାରା ପହଞ୍ଚିବେ, ଚାରା ବି ଅଛି ଅନଲାଇନ୍ରେ, ବଟ୍ ସେମିତିଆ ଚାରା ପାଇବେନି ମଧ୍ୟ ଆପଣମାନେ। ଆଉ ସେତିକି ସୁବିଧାରେ ବି ଆପଣ ଚାରା ପାଇପାରିବେନି ଅନଲାଇନ୍ରେ। ସେଥିପାଇଁ କୁହେ ଯେହେତୁ ସମସ୍ତେ ଆମେ ଗୋଟେ ଗୋଟେ ଭିଡ଼ିଓ ଯଦି ସେୟାର କରିବା, ସମସ୍ତେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ପାଇଯିବେ, ଯେଉଁଠି ଆପଣ ପାଉନଥିବେ ସେଠି ବି ଚାରା ପହଞ୍ଚି ଯାଇପାରିବ। କହିଲି ଯେହେତୁ ଆମେ ଯେହେତୁ କିଛି ପକେଇଥିଲୁ ଗୋଟେ, ଆପଣ ପୁରା ଭିଡ଼ିଓ ଦେଖୁନାହାନ୍ତି, ଯେତିକି ବି ମୁଁ ଯାହା ଦେଖୁଛି ମଧ୍ୟ ପୁରା ଭିଡ଼ିଓ ବିଲକୁଲ ଦେଖୁନାହାନ୍ତି। ଆଉ କିଛି କ'ଣ କହୁଛି କାହିଁକି କହୁଛି ତା ବି ଆପଣ କିଛି ବୁଝିବାର ନାହିଁ ଭାଇମାନେ। ଆପଣଙ୍କୁ ତ ଚାରା ଦରକାର, ଆଉ ଚାରା ନେବେ, ଚାରା କଥା କହିଦେନି, ଚାରା ଆପଣ ନେବେ ମାନେ କ'ଣ ଅଟୋମେଟିକ୍ ଚାଲିକି ପଳେଇବ ଚାରାଟା? ମୁଁ ପଠେଇଦେବି, ଯାଅ ଭାଇ ତା କତିକି ଚାରାଟା, ତା କତିକି ତାଙ୍କ ଘରକୁ ପଳଉଛ, ଚାରା ପହଞ୍ଚିବ? କେବେ ପହଞ୍ଚିବନି ଭାଇ। ସେମିତି ନୁହେଁ ଭାଇ କେବେ। ମୁଁ ଆପଣଙ୍କୁ ଯେହେତୁ ରାଗର କହୁନି ଭାଇ, ଗୋଟେ ଯେହେତୁ ମୋ କହିବାର କାରଣ ଯେହେତୁ ସେୟାର କଲେ ସିନା ଭାଇ, ଯେହେତୁ ଆପଣ ଡିଷ୍ଟ୍ରିକ୍ଟ ଚାଷୀ ଭାଇ ମାନେ ବି ଜାଣିବେ, ହଁ ଭାଇ ତମେ କେତେ କିଲୋ ଆଣିବ? ନା 10 କିଲୋ। ତୁମେ ଭାଇ? ମୁଁ 5 କିଲୋ। ତମେ ଭାଇ? ନା ଆମ ତ 20ଟା ଭଳିଆ ଦରକାର। ତ କେମିତି ଆଣିବା? ସେଇଟା ହେଉଛି ମେନ୍ ଭାଇ। ଧର ଗୋଟେ ଜାଗାକୁ ଆମେ ଯାଉଛେ, ଧର ମୁଁ ଯାଉଛି ଗୋଟେ ଜାଗାକୁ, ମୁଁ ସେ ଜାଗାଟା ଦେଖିଛି, ଆପଣମାନେ ଦେଖିଛନ୍ତି? ଆପଣ ଦେଖିନାହାନ୍ତି। ତ ମୋ ଦ୍ୱାରା ହିଁ ସେ ଚାରାଟା ଆସିପାରିବ, ମୋ ପାଖକୁ ଯାଇକି ଆପଣଙ୍କ କତିକି ପହଞ୍ଚି ପାରିବ। ତ ଏମିତି ଭିଡ଼ିଓ ସେୟାର କଲେ ଏମିତି ହୁଏ। ଆଉ ଏମିତି ଚାରା ପାଇ ମାନେ ପାଇଥାନ୍ତି ଚାରା ମଧ୍ୟ, ମାନେ ଅଲ୍ ଓଡ଼ିଶା ସାରା ପାଇବେ ଭାଇମାନେ ଚାରା। କେବଳ ଟିକେ ଟିକେ ମିଷ୍ଟେକ୍ ପାଇଁ ଆପଣମାନଙ୍କ ପାଖକୁ ଚାରା ପହଞ୍ଚି ପାରୁନି। କଳାହାଣ୍ଡିର ଏଯାଏଁ କହୁଛି, ଏବେ ଯାଏଁ କଲ୍ ଆସୁଛି ମୋତେ କଳାହାଣ୍ଡି କତିକି, କଳାହାଣ୍ଡିରୁ କେତେଟା ଜାଗାକୁ ଦେଇଛି ମଧ୍ୟ, ଆଉ କେତେଟା ଜାଗାକୁ ଏମିତିଆ ଜାଗାକୁ କହିଛନ୍ତି ଚାଷୀ ଭାଇମାନେ, ଯେହେତୁ କଳାହାଣ୍ଡିର ଏମିତିଆ ଜାଗା ଯେହେତୁ କେହି ମାନେ ଯାଇଥିବେ ସେଠି, କେହି ବି ମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରନ୍ତିନି ସେ ଟାଇମ୍ କି ବସ୍ର ବୋଟେଲ ବି ସେଠି ପହଞ୍ଚିବା ମନ କଷ୍ଟ ହେଇଯିବ ଭାଇମାନେ। ଏମିତିଆ ଜାଗାରେ ଭାଇମାନେ ଯଦି ଆପଣ ଯଦି କିଛି 100 କିଲୋମିଟର ହେଲେ ବି ଆପଣ କିଛି ତ କିଏ ତ ଗୋଟେ ଚିହ୍ନା ପରିଚୟ ଥିବ ନା, ତ ଭିଡ଼ିଓଟା ସେୟାର କଲେ ସିନା ସେଇଠି ପହଞ୍ଚିଲେ।
ସେଇଠି ହଁ ଭାଇ, ଆମେ ଚାରା ଆଣିବା ଆଉ ଆମ କତିରୁ ଆପଣ ନେଇଯିବେ ବୋଲିକା ଚାରା କମ୍ ସେ କମ୍ ଆପଣ ନିଜ ନିଜ ଚାଷୀଙ୍କ ଭିତରେ ଆପଣ ବାଣ୍ଟି ହେଇପାରିବେ, ମାନେ ବାଣ୍ଟି ପାରିବେ ଚାରା ବି ମଧ୍ୟ। ପଇସା ଦେଇଥିଲେ ବି ଆପଣଙ୍କ କତିକି ପହଞ୍ଚି ପାରିବ ଚାରା। ଏଇ ହେଲା କଥା ଭାଇ। ଯେହେତୁ ଗୋଟେ ଗୋଟେ ଜାଗାକୁ ପହଞ୍ଚି ପାରୁନି ଚାରା, ସେଇମାନେ ମୋତେ କମ୍ପ୍ଲେନ୍ କରୁଛନ୍ତି, ଭାଇ ତୁ ତ ଖାଲି ମିଛ କହୁଛୁ, ସବୁ ଯାହା ବି କହୁଛୁ ତୁ ମିଛ କହୁଛୁ। ମୁଁ ସବୁ ମିଛ କହୁଛି ଭାଇ? ମୋତେ ତ ଖାଲି କୋଟି କୋଟି ପଇସା ମିଳୁଛି, ମୁଁ ମିଛ କହିବା ପାଇଁ ମୁଁ ଏଠି ଜନ୍ମ ହେଇଛି, ଯେହେତୁ ଆପଣ ମିଛ କହୁଛୁ ଭାଇ। ତ ଇଏ ହେଲା କଥା ଭାଇ। କେହି କୌଣସି ମାନେ ମିଛ କଥା ନୁହଁ କୌଣସି, ସବୁ ଯେତିକି ବି ସତ କଥା ଭାଇ। ଯେହେତୁ କୁହେ, ସେଥିଲାଗି ସମସ୍ତେ ଭିଡ଼ିଓ ଟିକେ ଟିକେ ସେୟାର କରନ୍ତୁ, ତାକି ଆପଣ ଯେଉଁମାନେ ଚାରା ପହଞ୍ଚି ପାରୁନି, ଯାହା କତିକି ଚାରା ପହଞ୍ଚି ପାରୁନି, ତ ତାଙ୍କ କତିକି କେମିତି ପହଞ୍ଚିବ, ତ ତା ବି ଟିକେ ସେୟାର କଲେ ସିନା ଯେ ହଁ ଭାଇ, ଇଏ ଯେହେତୁ ଏ ଚାଷୀ ଜଣେ ହଁ ସତ କହୁଛି, ଇଏ ଚାରା ଦେଉଛି। ଆଉ ସମସ୍ତେ ମିଳିମିଶି ଆମେ ଡିଷ୍ଟ୍ରିକ୍ଟ ତରଫରୁ କି ଆମ ପଞ୍ଚାୟତ ତରଫରୁ ଆମେ ସମସ୍ତେ 3-4 ଜଣ ଆଣିଲେ ପହଞ୍ଚି ପାରିବ। ଯେହେତୁ ମୋର ବି ଏଠି ସେଠି ଚିହ୍ନା ପରିଚୟ ଏମିତି ଅଛି, ଆଉ ସେଠିକି ପହଞ୍ଚିଲେ ବସ୍ରେ ଆପଣ ପାଇଯିବେ ଚାରା। ଏମିତିକି ଯେ ଜାଗା ଗୋଟେ ଗୋଟେ ଅଛି, ମୋତେ କହିଛନ୍ତି ଚାଷୀ ଭାଇମାନେ ବି, ଭାଇ ମୋର ଯେହେତୁ ମୋର ଗୋଟେ ଏଇ ଜାଗାରେ ପହଞ୍ଚି ମୋତେ 100 କିଲୋମିଟର ହେଉଛି, ମୋତେ ଟାଇମ୍ ହେଉନି, କେମିତି ପହଞ୍ଚେଇବେ ଚାରା? ଭାଇ, ମୁଁ କେମିତି କହିବି ଚାରା କେମିତି ପହଞ୍ଚିବ ଆପଣଙ୍କୁ? ନିଜେ ଆପଣ ଯେହେତୁ ଭିଡ଼ିଓ ସେୟାର କରିକି ଏଇସବୁ କହିବାର କାରଣ ହେଉଛି ନିଜ ନିଜ ଲୋକଙ୍କୁ ଧରିକି, ଯେହେତୁ ଧର ଆପଣଙ୍କର ଚିହ୍ନା ପରିଚୟ କେହି ନାହିଁ, କମ୍ ସେ କମ୍ ଆପଣଙ୍କ ବନ୍ଧୁ ତ କିଏ ଥିବ, ସେ ଚିହ୍ନା ପରିଚୟ ଅଛି, ସେତିକି ଯାଏଁ ଯିବା ଦରକାର ଭାଇ, ସେଇଠି ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ତେବେ ଯାଇ ଆପଣମାନେ ଚାରା ପାଇପାରିବେ। ନହେଲେ ଯେତିକି ବି ଗଳି ସନ୍ଧି ରହିଲେ, ଯେଉଁମାନେ ବି କହିଲା ଭଳିଆ ଭିତର କନିକାରେ ଲୁଚିକି ଅଛନ୍ତି, କେବେ ଚାରା ପାଇପାରିବେନି। ତ ଇଏ ହେଲା କଥା। ସମସ୍ତେ ସେୟାର କରନ୍ତୁ, ତାକି ଆପଣ ଭିତର କନିକାରୁ କେମିତି ବାହାରିକି ଆପଣ ଚାରା ଆପଣଙ୍କ କତିକି ନିଜ କତିକି ପହଞ୍ଚିବ, ଇଏ ହେଲା ମେନ୍ ହେଉଛି। ସେଥିପାଇଁ କୁହ ସବୁବେଳେ ଆପଣ ଟିକେ ଭିଡ଼ିଓଟା ସେୟାର କରନ୍ତୁ ଭାଇ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ କେତେବେଳେ ତାଙ୍କ ହାତରେ ପଡ଼ିଯାଉଛି, ତ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସବସ୍କ୍ରାଇବ୍ କରନ୍ତୁ, ମାନେ କରିକି ରଖନ୍ତୁ, ସେୟା ଚାହେଁ ମୁଁ। ଯେହେତୁ ମୁଁ କହୁନି, ଯେହେତୁ ଆପଣଙ୍କଠୁ ପଇସା ମୁଁ ଲୁଟୁନି ଭାଇ, କୌଣସି ମୁଁ ଚୋର କି ଟାଉଟର ନୁହଁ। ଆଗରୁ ବି କହିଥିଲି ଆପଣମାନଙ୍କୁ, ମୁଁ ତ କୌଣସି ଚୋର ଟାଉଟର ନୁହଁ। ଯେତିକି ବିଲ ବାଡ଼ି ଅଛି, ମୁଁ କମ୍ ସେ କମ୍ ମୁଁ ନିଜେ ଖଟିମି ବି ମଧ୍ୟ ମୁଁ ଆରାମସେ ଚଳିବି, କିଛି ଅସୁବିଧା ନାହିଁ ଭାଇ। ଆମ ପରିବାରକୁ ଚଳେଇକି ବର୍ଷ ଲାଷ୍ଟରେ ନିହାତି 2-3 ଟଙ୍କା ବଞ୍ଚିବ, ଯେତିକି ବି ଯାହା ମାନେ ଯେତିକି ଖଟିବି ଭାଇ, ମାନେ କମ୍ ସେ କମ୍। ଆଉ ଏତିକି ଯେହେତୁ ଚାଷୀଙ୍କ ସାହାଯ୍ୟ ହେଉଛି, ଏତିକି ସମସ୍ତେ ଖଣ୍ଡେ ଖଣ୍ଡେ ପୁଟଳ କରୁଛନ୍ତି, ଆଉ ସବୁ ଚାଷ ତ କରୁଛନ୍ତି ଆପଣମାନେ, କରିଥିବେ ମଧ୍ୟ ଆଉ କରିକି ବି ଅଛନ୍ତି ମଧ୍ୟ, ପୁଟଳ ବି କରିଛନ୍ତି ଆପଣମାନେ। ଆଉ ପୁଟଳ ଏଇ ହେଉଛି ଗୋଟେ, ଯେହେତୁ ପୁଟଳ ଚାରା କହିବାର କାରଣ ଯେହେତୁ ଆପଣମାନଙ୍କୁ ପୁଟଳ ଆମେ ଓଡ଼ିଶାରେ ସମସ୍ତେ ଆମେ ଚାଷ କରିବା, ଆଉ ଚାଷ କରିକି ସମସ୍ତେ ଯେହେତୁ ଯେତିକି ବି ମାନେ ବହୁତ ଗୁଡ଼ିଏ ମେଣ୍ଟେନାନ୍ସ ଦିଏ ପୁଟଳ ଚାଷର ଭାଇ, ସବୁଠୁ ଅଧିକ ମେଣ୍ଟେନାନ୍ସ ଦେଇଥାଏ ନିଜ ପରିବାରର। କୌଣସି ନ ଚାଷ କରନ୍ତୁ, ଆପଣ ପୁଟଳ ଚାଷ କେବଳ କରନ୍ତୁ। 5 ଡିସିମିଲ, ବେଶୀ ନୁହେଁ, 5 ଡିସିମିଲ ଆପଣମାନେ ବୁଝିପାରୁଥିବେ। ଯେହେତୁ ଯଦି କରିଥିବେ ଆପଣମାନେ ଚାଷ, ତ ଅନେକ ଅନେକ ଆପଣଙ୍କୁ ଯେହେତୁ ମାନେ ଦେଇଥାଏ, ଯେହେତୁ ଯେତିକି ବି ପରିବାରର ମାନେ ପରିବାର ପୁରା ଆପଣଙ୍କୁ ପରିବାରକୁ ପୁରା ପୋଷିବାକୁ ଗୋଟେ ବର୍ଷ ପୁରା ବହୁତ ସୁନ୍ଦର ନେବ, କିଛି ଅସୁବିଧା ନାହିଁ ଆପଣଙ୍କର। ଯେଉଁମାନେ ବି ଚାଷ କରୁଛନ୍ତି ବା ନ କରନ୍ତୁ, ଯେଉଁମାନେ ବି ଦାଦନ ଖଟୁଛନ୍ତି, ଦାଦନ ଖଟି ନ ଯାଇକି ବି ମଧ୍ୟ ଆପଣ ପୁଟଳ ଚାରା ଲଗେଇକି ବି ଆପଣ ବର୍ଷଟି ସାରା ଆରାମସେ ଚଳିପାରିବେ। କେହି କାହାରିକୁ ଭିକ ମାଗିତେ ଯିବେନି ଆପଣଙ୍କର, କି କାହା କତିକି ଗୋଡ଼ ହାତ ଧରିତେ ବି ଯିବେ ନାହିଁ। ପୁଟଳ ଚାଷର ଏତିକି ମାନେ କ୍ଷମତା ଅଛି। ଆଉ ସେଥିପାଇଁ କୁହେ ସମସ୍ତେ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, ତାକି ଆପଣଙ୍କ କତିକି ଚାରା ଯେମିତି ପହଞ୍ଚି ପାରିବ। ମୋର ଏତିକି ନିବେଦନ, ଯେଉଁମାନେ ବି ଚାଷ କରୁନାହାନ୍ତି, ଥରେ ଟିକେ ପୁଟଳ ଚାଷ କରନ୍ତୁ। କୌଣସି ନ ଚାଷ କରନ୍ତୁ ଆପଣ, ଯେକୌଣସି ଜିନିଷ ନ ଚାଷ କରନ୍ତୁ, ପୁଟଳ ଚାଷ ଖଣ୍ଡେ କରିଥିବେ, କିଛି ମୁଣ୍ଡର ଚିନ୍ତା ନଥିବ। ଆପଣ କାମକୁ କାହାର ଗଲେ ଖୁସି, ନ ଗଲେ ବି ଖୁସି। ଖାଲି 3 ମାସଟା ମେନ୍ ହେଉଛି ଖଟିବେ, କୌଣସି ପଇସା ବିଶେଷ ଖର୍ଚ୍ଚ ନାହିଁ ସେଠାରେ। ଯେଉଁମାନେ ବୁଝିପାରୁନାହାନ୍ତି, ଆପଣ ଅନେକ ଭିଡ଼ିଓ ବି ଦେଖିଥିବେ ମଧ୍ୟ ସୋସିଆଲ ମିଡ଼ିଆରେ, ଭାଇ ଏଇ ବିଷ ଦିଅନ୍ତୁ, ସେ ବିଷ, ବିଲକୁଲ ନାହିଁ ଭାଇ, କୌଣସି ବିଷ ଦରକାର ନାହିଁ। ମୋତେ ଫଲୋ କରନ୍ତୁ। ଏଇଟା ହେଉଛି ମୋର 5 ବର୍ଷର, ମାନେ 5 ବର୍ଷର ଅଭିଜ୍ଞତା ଭିତରେ ମୁଁ ଆପଣଙ୍କୁ ଯେତିକି ବି ଜାଣିଛି ସେତିକି କହୁଛି। ମୁଁ ଏମିତି କେବେ ଠାଉକୁ ମାରି କହୁନି ଯେହେତୁ ମୁଁ ଚାଷ କରିନି ବୋଲିକା। ଆଉ ଏ ବର୍ଷ ମୁଁ ଚାଷ କରିନି, ତଥାପି ମୁଁ ଚେଷ୍ଟା ଚଲେଇଛି ପୁଟଳ ଚାରା କେମିତି ଚାଷୀଙ୍କ କତିକି ପହଞ୍ଚିବ ବୋଲିକା। ସମସ୍ତ ଯେଉଁମାନେ ବି ଚାଷୀ ପ୍ରକୃତରେ କେବେ ବି ମାଗଣା ନେବାକୁ ଚାହେଁନି, ମୁଁ ଚାହୁଁଛି ଆପଣ ମାଗଣା ନିଅନ୍ତୁ ବୋଲିକା। ଇଏ ହେଲା କଥା। ଆଉ ମୋତେ ହେଲ୍ପ କରନ୍ତୁ, ତାକି ଆପଣମାନଙ୍କୁ ମାଗଣା ଯେମିତି ପହଞ୍ଚେଇ ପାରିବେ। ଯେତିକି ତ ଦେଲି ଦେଲି ଭାଇ, ଆଉ ସବୁ ତ ଦୋଷ ମୋର, ମାନେ ନିଜର ସବୁ ମାନେ ଦୋଷ। ଏବେ ତ ହେଇଗଲାନି ଦୋଷ, ଯାହା ବି ହେଇଗଲାନି ହେଇଗଲାନି, ତଥାପି ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେବେ ପଛେଇବିନି। ଇଏ ହେଲା କଥା। ତ ଚାଲ, ସମସ୍ତେ ଖଣ୍ଡେ ଖଣ୍ଡେ ଲାଇକ୍ ଦିଅନ୍ତୁ, ତାକି ଅନେକ ଚାଷୀଙ୍କ କତିକି ପହଞ୍ଚି ପାରିବ ଏଇ କଥା। ଆଉ ଅନେକ ମାନେ ଅନେକ ଯୁବ ଚାଷୀଙ୍କ କତିକି ପହଞ୍ଚିବ, ମାନେ ଯେଉଁମାନେ ବି ଚାଷ କରୁନାହାନ୍ତି ସେମାନଙ୍କ କତିକି ପହଞ୍ଚିବ ଏଇ ଭିଡ଼ିଓ, ତାକି ତାଙ୍କେ ବି ମାନେ ଇମ୍ପ୍ରେସ୍ ହେଇକି ତାଙ୍କେ ବି ଚାଷ କରନ୍ତୁ। କୌଣସି କାହା ଗୋଡ଼ ହାତ ଧରିବା ଦ୍ୱାରା ଯେମିତି ଆମେ ନିଜ ପରିବାରକୁ ମାନେ ଦୁଃଖ ସୁଖରେ ଯେମିତି ନ କ୍ଷତି ହେଉ ଭାଇ। ଇଏ ହେଲା ମୋର କଥା, ନହେଲେ ଆଉ କିଛି ନାହିଁ। ଯେହେତୁ ମୁଁ ଚାହୁଁନି ଯେହେତୁ ଆପଣମାନେ ଜବରି ଚାଷ କରନ୍ତୁ ଭାଇ, ସେମିତି ନୁହେଁ। ଗୋଟେ କଥା ଯେହେତୁ ଦେଖନ୍ତୁ, ଆପଣ ଯେଉଁମାନେ ବି ଚାଷ କରିବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ମାନେ ବଡ଼ ବଡ଼ ସ୍ୱପ୍ନ ଦେଖୁଛନ୍ତି, ଆମେ କିଛି ଚାଷ କରିକି ଦେଖେଇବୁ, କିଛି ଚାଷ କରିବୁ ଆମ ଜୀବନରେ। ଆଉ ମୋ କହିବାର କାରଣ ଯେହେତୁ କୌଣସି କାହା ଜାଗାକୁ ମାନେ ଖଟିତେ ନ ଯାଇକି ନିଜେ ଆମେ ଯେହେତୁ ନିଜେ ଖଟିକି ଯେତିକି ବି ଇନକମ୍ କରିବା, ନିଜେ ଆମେ ମାନେ ପୋଷଣ କରିବା ପାଇଁ, ପରିବାରକୁ ପୋଷଣ କରିବା ପାଇଁ ଚେଷ୍ଟା ଚଲେଇବା। ଏଇଆ ହେଉଛି ମୋର ନୀତି, ନହେଲେ ଆଉ କିଛି ନୁହେଁ। କାହା କତିକି ମୁଁ ଆପଣଙ୍କୁ ପଠଉନି। ବିଲ ଥାଉ ନଥାଉ, ଯେଉଁମାନେ ଚାଷ କରିବା ପାଇଁ ଚାହିଁବେ ସମସ୍ତଙ୍କର ବିଲ ମିଳିଯାଇଥାଏ ମଧ୍ୟ। ବର୍ଷିକିଆ ବି ଆଜିକାଲି ବିଲ ବାଡ଼ି ଯେହେତୁ ବଡ଼ ବଡ଼ ଲୋକ ଯେତିକି ବିଲ ବାଡ଼ି ଦେଇ ଦେଇ ମାନେ ଦେଉଛନ୍ତି ସମସ୍ତେ ମଧ୍ୟ, କିଛି ଅସୁବିଧା ନାହିଁ। ବିଲ ବି ଆପଣ ଚାଷ ବର୍ଷ ମୁଣ୍ଡି ସାରା କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ଚାଲ, ଆଉ ଭିଡ଼ିଓଟା ନିହାତି ସେୟାର କରିବେ। ଆଉ ଯଦି ମୋ କଥା ଭଲ ଲାଗିଲା, ମିଛ ଭାଇ ମୋ ଦ୍ୱାରା କୌଣସି ମିଛ ବି ପାଇବେନି, ଯାହା କହୁଛି ମୁଁ ସତ କହୁଛି। ଆଉ ତ ଚାଲ, ଆଉ ଯଦି ମୋ କଥା ଯଦି ଆପଣଙ୍କୁ ଭରସା ଅଛି ତ ନିହାତି ଖଣ୍ଡେ ଲାଇକ୍ କରିବେ। ଆଉ ତ ଚାଲ, ଇଏ ହେଲା କଥା। ଆଉ ସମସ୍ତେ ମୁଁ ଚେଷ୍ଟା ଚଲେଇ, ଯେଉଁମାନେ ବି 10 20ଟା ମାଗୁଛନ୍ତି ଚାରା, ଏବେ ନାହିଁ, ଯେବେ ବାହାରିବ ମୁଁ ଆପଣଙ୍କୁ ଭିଡ଼ିଓରେ ଲାଗି ରହିଥାନ୍ତୁ। ନିହାତି ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବା ପାଇଁ ସବୁବେଳେ ଚେଷ୍ଟା ତ ମାନେ ଜାରି ରଖିଛି। ଯେହେତୁ 2 ମାସ 3 ମାସ ପୂର୍ବରୁ ହିଁ ଆପଣଙ୍କୁ ଅପଡ଼େଟ୍ ଦେବି, ଚାରା କେବେ ବାହାରିବ, କ'ଣ ବାହାରିବ, ଚାରା କେଉଁଠି ପହଞ୍ଚିବ, କେଉଁଠି ନ ପହଞ୍ଚିବ। ଆଉ ନିହାତି ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବେ, ତାକି ଚାଷୀ ଭାଇମାନେ ଯେଉଁମାନେ ବି ନୂଆ ନୂଆ ଏବେ ଜାଣୁଛନ୍ତି, ସେମାନେ ମାଗୁଛନ୍ତି, ଯେହେତୁ ଏବେ ଚାରା ଦେଇପାରିବେନି। ଯେବେ ବି ବାହାରିବ ଚାରା ମାନେ ପୁଟଳ ଚାରା ଯେବେ ବି ବାହାରିବ, ଆପଣମାନଙ୍କୁ ଦେବା ପାଇଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ତ ତାହେଲେ ଏଇଠି ରହୁଛି ଭାଇମାନେ। ଜୟ ଯବାନ, ଜୟ କିଷାନ।